ଆଜିର ବିଷୟ ରସ ପ୍ରକରଣ ଭାଗ 11। ରସାଭାସ। ରସ ଓ ଭାବର ଅନୁଚିତ ପ୍ରବୃତ୍ତିକୁ ରସାଭାସ କୁହାଯାଏ। ଶାସ୍ତ୍ରୀୟ ନିୟମର ବିରୁଦ୍ଧାଚରଣ ହେଲେ ବା ଅବଲମ୍ବନ ବିଭାବ ଅଯୋଗ୍ୟ ହେଲେ ତାକୁ ଅନୌଚିତ୍ୟ କୁହାଯାଏ। ଶୃଙ୍ଗାର ରସରେ ଉପପତି ସମ୍ବନ୍ଧୀୟ ରତି, ମୁନିପତ୍ନୀ ବା ଗୁରୁପତ୍ନୀ ସମ୍ବନ୍ଧୀୟ ରତି, ଏକ ନାୟିକାର ବହୁପତି ସମ୍ବନ୍ଧୀୟ ରତି ଶାସ୍ତ୍ର ବିରୁଦ୍ଧ ଅଟେ। ଏହି ରତି ଉଭୟନିଷ୍ଠ ନହେଲେ ପୂର୍ଣ୍ଣତା ପ୍ରାପ୍ତ ନହେବାରୁ ତାହା ଅନୁଚିତ ଅଟେ। ନାୟିକାର ପ୍ରତିନାୟକ ପ୍ରତି ପ୍ରେମ ମଧ୍ୟ ଅନୁଚିତ ଅଟେ। ପୁନଶ୍ଚ ନୀଚଜାତୀୟା ନାରୀ ସମ୍ବନ୍ଧୀୟ, ସନ୍ନ୍ୟାସିନୀ ସମ୍ବନ୍ଧୀୟ ରତି ମଧ୍ୟ ଅନୁଚିତ। ପଶୁପକ୍ଷୀଙ୍କର ରତି ବର୍ଣ୍ଣନା ଦ୍ୱାରା ସାମାଜିକଙ୍କଠାରେ ରସର ପରିପୃଷ୍ଟି ଘଟେ ନାହିଁ, ତେଣୁ ତାହା ମଧ୍ୟ ଅନୁଚିତ ଅଟେ। ଗୁରୁଜନଙ୍କ ପ୍ରତି କୋପ ରୌଦ୍ର ରସରେ ଅନୁଚିତ। ଶାନ୍ତରସର ଅବଲମ୍ବନ ନୀଚଜାତୀୟ ହେବା ଅନୁଚିତ, କାରଣ ଯାହାର ଭୋଗ କରିବାର ସାମର୍ଥ୍ୟ ନଥାଏ ତା'ଠାରେ ବୈରାଗ୍ୟ ଦେଖାଯିବା ଅପ୍ରାସଙ୍ଗିକ। ଗୁରୁଜନଙ୍କୁ ଅବଲମ୍ବନ କରି ହାସ୍ୟରସର ଅବତାରଣା ଅନୁଚିତ। ବ୍ରାହ୍ମଣ ତପସ୍ୱୀମାନଙ୍କ ବଧ ଅଯୋଗ୍ୟ ପାତ୍ରଠାରେ ଦୟାଦାନାଦି ବିଷୟ ଉତ୍ସାହ ବୀରରସର ପରିପନ୍ଥୀ। ଭୟାନକ ରସରେ ଉତ୍ତମ ପାତ୍ରଠାରେ ଭୟରେ କାତରତାର ବର୍ଣ୍ଣନା ଅନୁଚିତ, କାରଣ ପ୍ରାଚୀନାଚାର୍ଯ୍ୟଙ୍କ ମତରେ ଉତ୍ତମ ପାତ୍ରମାନେ ଭୟାତୁର ହେବା ଅସମ୍ଭବ ଅଟେ। ଉଦାହରଣ ଯଥା ଅହଲ୍ୟା। ଅହଲ୍ୟା: ଆର୍ଯ୍ୟପୁତ୍ର ଏହିକ୍ଷଣି ଯାଇଥିଲେ ସ୍ନାନୋଦ୍ଦେଶେ ପୁଣ୍ୟତ୍ରୟ ଭାଗୀରଥି ତୀରେ। ଦଣ୍ଡ କମଣ୍ଡଳୁ ଆଉ ଉତ୍ତରୀୟ ଧରି ବିନା ସ୍ନାନେ ଫେରିଲେ କିପାଇଁ? ଗୌତମ: ପ୍ରିୟତମେ! ଜାଣିନାହଁ କାହିଁପାଇଁ ସହସା ଜାଗିଲା ମୋର ଅଦମ୍ୟ ବାସନା। କୁଞ୍ଚିତ କୁନ୍ତଳ ତବ କରିବି ଆଘ୍ରାଣ, ରକ୍ତୋଦରେ ଆଙ୍କିଦେବି ଗୋଟିଏ ଚୁମ୍ବନ। ଆଉ ତୁମର ସେ ଶଙ୍ଖାବର୍ତ୍ତ ନାଭିକମଳରୁ ଆସ୍ୱାଦିବି ସୁମଧୁର ସ୍ୱର। ଅହଲ୍ୟା: 12 ବର୍ଷ ଯାଇଅଛି ବିତି ହିମାଗ୍ନିକୁ ସାକ୍ଷୀ କରି ପତିପତ୍ନୀ ହେବା ଦିନୁ। କାହିଁ ଦିନେ କରିନାହଁ ଥରେ ହେଲେ ଏତାଦୃଶ ପ୍ରୀତି ସମ୍ଭାଷଣ। ଦିନରାତି ମଜ୍ଜିଅଛ ଧ୍ୟାନ ତର୍ପଣରେ, ମୋକ୍ଷ ନିଶ୍ଚେ ଲଭିବ ମହର୍ଷି। କିନ୍ତୁ କିଶୋରୀଟି ହେଲାଣି ଯୁବତୀ, ଯୌବନର ଅସହ୍ୟ ଉତ୍ତାପେ ଜଳି ଜଳି ହୁଏ ସନ୍ତାପିତ। ଥରେ ହେଲେ କରିଛ କି ଚେଷ୍ଟା ଜଳବୁନ୍ଦେ ଢାଳିବାକୁ ସେ ଅନଳ ପରେ? ଗୌତମ: ସେଥିପାଇଁ ଫେରିଅଛି ମୁହିଁ କାମାନଳ ପ୍ରଶମ ନିମନ୍ତେ। ତୁମ୍ଭପରି ମୁହିଁ ମଧ୍ୟ ଆଜି କାମାସରେ ଅତି ଜର୍ଜରିତ। ଚାଲ ଏହି ଶେଫାଳୀ ଶେଯରେ ଗଡ଼ିଯିବା ନିବିଡ଼ ଆଶ୍ଳେଷେ। ଆସ ଆସ ପ୍ରାଣେଶ୍ୱରୀ ମୋର, ବସିଯାଅ ମୋହର କୋଳରେ। ଅହଲ୍ୟା: ନାନା ତୁମ୍ଭେ ନୁହେଁ କଦାପି ଗୌତମ। କେତେ ନାରୀ ସମ୍ଭୋଗର ଚିହ୍ନ ଦେଖୁଅଛି ମୁହିଁ ତୁମଠାରେ। ଆର୍ଯ୍ୟପୁତ୍ର ହେଲେ ମଧ୍ୟ ବିବାହିତ, ପାଳିଛନ୍ତି ବ୍ରହ୍ମଚର୍ଯ୍ୟବ୍ରତ। କିଏ ତୁମେ ଆସିଛ କପଟୀ ହରିବାକୁ ଋଷିଙ୍କର ପତ୍ନୀ? ଯାଅ ଯାଅ ଶୀଘ୍ର କର ପଳାୟନ, ଋଷିଶାପେ ନ ହୁଅ ନିଧନ। ଇନ୍ଦ୍ର: ବଚନଟି ସତ୍ୟ ଯେ ତୁମ୍ଭର। ନୁହେଁ ମୁହିଁ ଆଚାର୍ଯ୍ୟ ଗୌତମ, ଏହି ଦେଖ ସ୍ୱରୂପ ମୋହର। ଅଟେ ମୁହିଁ ଦେବରାଜ ଇନ୍ଦ୍ର, ତ୍ରିଭୁବନେ ବୁଲିଅଛି ମୁହିଁ। ଦେଖି ନାହିଁ ତୁମ୍ଭ ପରି କେହି। ଶତ ଶତ ଶଚୀଙ୍କ ସୌନ୍ଦର୍ଯ୍ୟ ଖଞ୍ଜିଅଛି ବହି ତୁମ ଦେହେ। ତୁମ୍ଭ ପ୍ରେମେ ପାଗଳ ମୁଁ ହୋଇ ନିରନ୍ତର ଏଥି ଭ୍ରମୁଥାଇ। ଆଜି ଯେଣୁ ପାଇଲି ସୁଯୋଗ, ଭେଟି ଦେଲି ପୀରତିର ଅର୍ଘ୍ୟ। ପ୍ରତ୍ୟାଖ୍ୟାନ କରିବଟି ଯେବେ ଫାଟିଯିବ ମୋର ଏହି ହୃଦ। ପରିପୂର୍ଣ୍ଣ ଯୌବନ ତୁମର, ପ୍ରତି ଅଙ୍ଗେ ଲାବଣ୍ୟ ଝଲକ। ଏ ପର୍ଯ୍ୟନ୍ତ ଚାଖି ନାହିଁ ଥରେ ପୀରତିର ମଧୁ ପରଖ। ତାହା ବିନା ନୀରତ୍ୱ ତୁମର ହୋଇବ କି କଦାପି ସାର୍ଥକ? ତୁମ ଆଖି କଣେ ମୁହିଁ ଦେଖେ କାମନାର ପ୍ରଜ୍ୱଳିତ ବହ୍ନି। ନୀରବରେ ସହୁଛ ଯନ୍ତ୍ରଣା, କରିବ କି ତୁମ୍ଭେ ଅସ୍ୱୀକାର? ଅହଲ୍ୟା: ଦେବରାଜ! କର ଅବଧାନ, ପରାଧୀନ ମୋର ଏ ଜୀବନ। କିପରି ତୁମ ଅଭିଳାଷ କରିବି ବା ଏକ୍ଷଣି ପୂରଣ? ଚାଲିଯାଅ ତୁମ୍ଭେ ଚାଲିଯାଅ, ଜଳିବାକୁ ମୋତେ ଛାଡ଼ିଦିଅ। ଯାହା ମୋର ଅଭିଳାଷ ତାହା କିମ୍ପା ନୁହେଁ ଅଭିଳାଷ ତବ? ପୁଲକିତ ତବ ତନୁ ମନ, ଅଧରେ ନୀରବ ସ୍ପନ୍ଦନ। ଲୁଚାଇ କି ପାରିବ ତାକୁ ଉଠ ପଡ଼ ହୁଏ ତମ ବୁକୁ। ଲଜ୍ଜା ଛାଡ଼ି ଆସ ମୋର କୋଳେ, ଭାସିଯିବା ତରଙ୍ଗ ଉତ୍ତଳେ। ହଜିଯିବା ପରସ୍ପର ମଧ୍ୟେ, ଉଡ଼ିଯିବା ଉନ୍ମତ୍ତ ବିହଙ୍ଗେ। ଅହଲ୍ୟା: ଧୀରେ ଧୀରେ ଦେବରାଜ ଧୀରେ, ମନ୍ଥ ନାହିଁ ମୋତେ ବଜ୍ର କରେ। ଏଥିରେ ମୁଁ ନୁହଇ ଅଭ୍ୟସ୍ତ ଅନାଘ୍ରାତା ପ୍ରସ୍ଫୁଟିତା ଲତା। ମର୍ଦ୍ଦନରେ କର ନାହିଁ ଛିନ୍ନ, ବକ୍ଷକୁ କର ନାହିଁ ଚୂର୍ଣ୍ଣ। ମୁଦ୍ରିତ ସେ ପ୍ରୀତିର କବାଟ କର ନାହିଁ ତାକୁ ଉନ୍ମୋଚିତ। ଲାଗୁନାହିଁ ଯେପରିକି ମୁହିଁ ହେଉଅଛି ଦ୍ୱିଧାରେ ବିଭକ୍ତ। ସାରା ଦେହେ ମଧୁର ବେଦନା ଲିଭୁଅଛି ମୋର ଚେତନା। ଆହା ଧୀରେ ଛାଡ଼ିଦିଅ ମୋତେ କରଯୋଡ଼ି ନିବେଦୁଛି ତୋତେ। ସ୍ୱକୃତିରୁ ଉଦ୍ଧୃତ। ଏଠାରେ ସମ୍ଭୋଗ ଶୃଙ୍ଗାର ପରିପୂର୍ଣ୍ଣ ବର୍ଣ୍ଣନା ପ୍ରଦତ୍ତ ହେଲେ ମଧ୍ୟ ଏହା ଉପପତ୍ନୀନିଷ୍ଠ ତଥା ମୁନିପତ୍ନୀ ହରଣ ବୈଷୟିକ ହୋଇଥିବାରୁ ଶାସ୍ତ୍ର ବିରୋଧ ଅଟେ। ଏଣୁ ଏହା ଶୃଙ୍ଗାର ରସାଭାସ। ଗୃହଲକ୍ଷ୍ମୀ କରି ରଖିବି ବାମାକୁ ହେବ ଯଦି ତାର ମତ। ନହେଲେ ଜୀବନ ଯାପିତ ହୋଇ ତାର ଗୁପତ ପ୍ରଣୟେ ରତ। କେବେ ଦରଶନ ନେଉଥିବି ତୋର ସୁରମ୍ୟ ନିକୁଞ୍ଜ ବନେ। ହୃଦାଚଳ ତାପଶାନ୍ତି କରୁଥିବି ତା ତନୁ ଜଙ୍ଘାଲିଙ୍ଗନେ। ଢାଳି ଦେଉଥିବ ତହିଁ କୃପାମୟୀ ଅନୁକମ୍ପା ସୁଧା ଝରି। ଇନ୍ଦ୍ରପଦେ ପାଦ ଦେଉଥିବି ତାହା ପାନରେ ପରାଣ ଭରି। କୀଚକ ବଧରୁ ଉଦ୍ଧୃତ। ଏଠାରେ କୀଚକର ଦ୍ରୌପଦୀଙ୍କ ପ୍ରତି ଅନୁରାଗ ଥିଲେ ମଧ୍ୟ ଦ୍ରୌପଦୀଙ୍କର କୀଚକଙ୍କ ପ୍ରତି ଅନୁରାଗ ନାହିଁ। ଏଣୁ ଏଠାରେ ପ୍ରେମ ଏକନିଷ୍ଠ ହୋଇଥିବାରୁ ଅନୁଚିତ ଅଟେ। ତେଣୁ ଏଠାରେ ଶୃଙ୍ଗାର ରସାଭାସ ହେଉଅଛି। ମୋର ସ୍ନେହର ଗଙ୍ଗଶିଉଳିକୁ ତାର ନିଷ୍ଠୁର କାହିଁ ନାହିଁ ନାହିଁ କଥା ଟାଣ ଖରା ହେଉ ମଉଳାଏ ଓ ଭୂଇଁରେ ଲଟାଏ। ତା ଉପରେ ତୁ ବେଶ୍ ଆମୋଦ ଚିତ୍ତରେ ରାଜରାଜେଶ୍ୱରୀ ଭଳି ଅଳସ ଗତିରେ ତୋ ନିର୍ମମ ପାଦ ଚାଲି ଚାଲିଯାଉ ବେଦନା ବୁଝୁନା। ହୃଦୟେଶ୍ୱରୀ ସରୋଜ ରଞ୍ଜନ ମହାନ୍ତିଙ୍କର ଲିଖନରୁ ଉଦ୍ଧୃତ। ଏଠାରେ ପ୍ରୀତି ପାରସ୍ପରିକ ନ ହୋଇ ଏକନିଷ୍ଠ ହୋଇଥିବାରୁ ଶୃଙ୍ଗାର ରସାଭାସ ହେଲା। କାମଦେବ ସ୍ୱକୀୟ ପୁଷ୍ପଚାପରେ ଜ୍ୟାରପର୍କଣ ରତିସମ ଭି ବ୍ୟବହାରରେ ସେହି ମନୋହର ତପୋବନରେ ଉପସ୍ଥିତ ହୁଅନ୍ତେ ତତ୍ରତଃ ଇତର ପ୍ରାଣୀମାନେ ମଧ୍ୟ ମୈଥୁନ ଭାବରେ ଚାଳିତ ହେଲେ। ଭ୍ରମର ପ୍ରେୟସୀ ଭ୍ରମରୀର ମଧୁପାନ ଶେଷରେ ପୁଷ୍ପପାତ୍ରରେ ମଧୁପାନ କଲା ଏବଂ କୃଷ୍ଣସାର ପ୍ରେମ ଭରରେ ପ୍ରଣୟିନୀ ମୃଗର ଗାତ୍ର କୁନ୍ନୟନ କରନ୍ତେ ସେ ସ୍ପର୍ଶ ସୁଖରେ ନେତ୍ର ନିମୀଳନ କରି ରହିଲା। ଅନୁରାଗାଶି ସଜ୍ଜ ନିବନ୍ଧନରେ କରଣୀ ପଦ୍ମରାଗ ସୁରଭି ଗଣ୍ଡୂଷ ପ୍ରିୟତମା ପାନ କରାଇଲା। ଚକ୍ରବାକ ଅର୍ଦ୍ଧୋପଭୃତ ମୃଣାଳଖଣ୍ଡ ପ୍ରାଣପ୍ରିୟାକୁ ଭକ୍ଷଣ କରିବା ପାଇଁ ଲାଗିଲା। କାଳିଦାସ ସନ୍ଦର୍ଭରୁ ଉଦ୍ଧୃତ। ଏଠାରେ ତିର୍ଯ୍ୟକ୍ ପ୍ରାଣୀମାନଙ୍କର ପ୍ରଣୟ ବର୍ଣ୍ଣନା କରାଯାଇଥିବାରୁ ଶୃଙ୍ଗାର ରସାଭାସ ହେଉଅଛି। ବୋଲନ୍ତି ଗାଣ୍ଡୀବୀ ପ୍ରଭୁ ନ କର ବାରଣ, ନିଶ୍ଚେ ମୁଁ ରଖିବି ଭୀମ କମ୍ପୁ ଦୁଃଶାସନ। ସହି ମୁଁ ପାରଇ ସବୁ ତୁମ୍ଭ ନିନ୍ଦା ବାଣୀ, କେଭେ ନ ସହିବି ଏ ମୋ ପଣ ଚକ୍ରପାଣି। ନିଶ୍ଚେ ଏ ନାରାଚେ ମୁଣ୍ଡ କାଟିବି ଭୀମର, ତୁମ୍ଭେ ନିନ୍ଦା କର ଯେ ସେ ଦୁହେଁ ମୋ ସୋଦର। ବେଣୀ ସିଂହାର। ଜ୍ୟେଷ୍ଠ ଭ୍ରାତା ଗୁରୁବତ୍ ପୂଜ୍ୟ। ତେଣୁ ଏ ସ୍ଥଳରେ ଦୁଃଶାସନ ନିଧନୋଦ୍ୟତ ଭୀମଙ୍କର ପ୍ରତି ଅର୍ଜୁନଙ୍କ କୋପ ପ୍ରକାଶ ରୌଦ୍ରରସ ନ ହୋଇ ରୌଦ୍ରର ରସାଭାସ ହୋଇଅଛି। ଆଜି ପାଇଁ ଏତିକି, ସମାପ୍ତମ୍। ଭାବାଭାସ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।